ମୟଙ୍କ ଯାଦବଙ୍କ ଭୟଙ୍କର ବୋଲିଂରେ ଆଣ୍ଠେଇ ପଡ଼ିଲା ଜିମ୍ବାୱେ। ଗୋଡ଼େଇ ଗୋଡ଼େଇ ପିଟିଲେ ସୂର୍ଯ୍ୟବଂଶୀ, ଘାଇଲା ହେଲା ଜିମ୍ବାୱେ। ଶନି ଦଶାରେ ଥିବା ଭାରତ ପାଇଁ ବରଦାନ ସାଜିଲେ ମୟଙ୍କ ଯାଦବ। ନାହାନ୍ତି ଗମ୍ଭୀର, କୋଚ୍ ହୋଇଯାଇଛନ୍ତି ଭିଭିଏସ୍ ଲକ୍ଷ୍ମଣ। କାଲି ରାତିରେ ମୟଙ୍କ ଯାଦବଙ୍କ ଭୟଙ୍କର ବୋଲିଂରେ ଆଣ୍ଠେଇ ପଡ଼ିଲା ଜିମ୍ବାୱେ। ମୟଙ୍କ ଜିମ୍ବାୱେ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ରେ 2 ବର୍ଷରୁ ଅଧିକ ସମୟର ଲମ୍ବା ଅପେକ୍ଷା ପରେ ଦଳକୁ ଫେରିଛନ୍ତି। ଆଉ ଆସୁ ଆସୁ ପ୍ରଥମ ବଲ୍ରେ ହିଁ ୱିକେଟ୍ ନେଇ ଇତିହାସ ରଚିଛନ୍ତି। ଦ୍ରୁତ ଗତିର ବୋଲିଂ ପାଇଁ ପରିଚିତ ମୟଙ୍କ 149 କିଲୋମିଟର ପ୍ରତି ଘଣ୍ଟା ବେଗର ବଲ୍ ପକାଇଥିଲେ, ଯାହାକୁ ଜିମ୍ବାୱେ ଖେଳାଳି ବୁଝିପାରିନଥିଲେ। ଡିଫେନ୍ସ କରିବା ଚେଷ୍ଟାରେ ସେ ଇଶାନ କିଷାନଙ୍କ ହାତରେ କ୍ୟାଚ୍ ହେଇ ଆଉଟ୍ ହୋଇଥିଲେ। ମୟଙ୍କ ଯାଦବଙ୍କ ଏହି ଧମାକାଦାର ପ୍ରତ୍ୟାବର୍ତ୍ତନ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସହିତ ମୟଙ୍କ ଭାରତର ସେହି ବୋଲରଙ୍କ ତାଲିକାରେ ସାମିଲ ହୋଇଛନ୍ତି, ଯେଉଁମାନେ ମ୍ୟାଚ୍ର ପ୍ରଥମ ଇନିଂସର ପ୍ରଥମ ବଲ୍ରେ ହିଁ ୱିକେଟ୍ ନେଇଛନ୍ତି। ମୟଙ୍କ ଯାଦବଙ୍କ ଏହି ସଫଳତା ତାଙ୍କୁ ଭାରତୀୟ ଟି-20 କ୍ରିକେଟର ଏକ ବିଶେଷ ତାଲିକାରେ ସ୍ଥାନ ଦେଇଛି। ତେବେ ଏହି ମ୍ୟାଚ୍ରେ ସମସ୍ତଙ୍କ ନଜର ଥିଲା ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ। ଆଉ ସେ ମଧ୍ୟ ଜିମ୍ବାୱେ ଟିମ୍କୁ ଗୋଡ଼ାଇ ଗୋଡ଼ାଇ ପ୍ରହାର କରି ସେମାନଙ୍କୁ ଘାଇଲା କରିଦେଇଥିଲେ। ଆଉ ବୈଭବ ସୂର୍ଯ୍ୟବଂଶୀଙ୍କ ହାତରୁ ମାଡ଼ ଖାଇ ଜିମ୍ବାୱେରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ସେ ମାତ୍ର 19ଟି ବଲ୍ ଖେଳି 50 ରନ୍ କରିଥିଲେ, ଯେଉଁଥିରେ ଚାରୋଟି ବିଶାଳ ଛକା ଆଉ ଚାରୋଟି ଆକର୍ଷଣୀୟ ଚୌକା ସାମିଲ ଅଛି। ତେବେ ମୟଙ୍କ ଯାଦବଙ୍କ ସେଇ ସବୁଠାରୁ ଅଧିକ ଚର୍ଚ୍ଚା ଆରମ୍ଭ ହୋଇଛି। ମୟଙ୍କ ଯାଦବ 6 ଅକ୍ଟୋବର 2024ରେ ବାଂଲାଦେଶ ବିପକ୍ଷ ଟି-20 ମ୍ୟାଚ୍ ମାଧ୍ୟମରେ ଆନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ। କିନ୍ତୁ ଆହତ ସମସ୍ୟା କାରଣରୁ ତାଙ୍କୁ ଦୀର୍ଘ ସମୟ ପାଇଁ ଟିମ୍ ଇଣ୍ଡିଆରୁ ବାହାରେ ରହିବାକୁ ପଡ଼ିଥିଲା। ତେବେ 2 ବର୍ଷରୁ ଅଧିକ ସମୟ ଲମ୍ବା ଅପେକ୍ଷା ପରେ ମୟଙ୍କ ଯାଦବ ପୁଣି ଥରେ ଭାରତୀୟ ଦଳକୁ ଫେରିଛନ୍ତି। ଆଉ ଆସୁ ଆସୁ ତାଙ୍କର ଭୟଙ୍କର ରୂପ ଦେଖାଇ ସମସ୍ତଙ୍କୁ ଘାଇଲା କରିଛନ୍ତି। ତେଣୁ ଆଗକୁ ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।